ଜୟ ଜଗନ୍ନାଥ, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start.
Update ହେଉଛି, ପୁଣି ଆନ୍ଦୋଳନକୁ ଓହ୍ଲାଇବେ ପ୍ରାଥମିକ ଶିକ୍ଷକ ସଂଘ। ତିନି ଦଫା ଦାବି ନେଇ ଆସନ୍ତା 29 ତାରିଖରୁ ସଂଘ ଆନ୍ଦୋଳନ କରିବ। ଲୋୟର ପିଏମ୍ଜିରେ ଏକାଠି ହେବେ ଲକ୍ଷାଧିକ ଶିକ୍ଷକ। ସଂଘ କହିଛି, ଦାବି ପୂରଣ ନେଇ ପୂର୍ବରୁ ଅନ୍ତଃମନ୍ତ୍ରୀସ୍ତରୀୟ କମିଟିରେ ପ୍ରତିଶ୍ରୁତି ମିଳିଥିଲା, ହେଲେ ଏପର୍ଯ୍ୟନ୍ତ ଦାବି ପୂରଣ ହୋଇନାହିଁ। ଜାନୁଆରୀ 27 ତାରିଖ ସୁଦ୍ଧା ଦାବି ପୂରଣ ନହେଲେ ସଂଘ ଆନ୍ଦୋଳନ କରିବ ବୋଲି କହିଛି। ସଂଘର ଦାବି କରିଛନ୍ତି କି ଠିକା କର୍ମଚାରୀଙ୍କୁ 6 ବର୍ଷରୁ ଇନକ୍ରିମେଣ୍ଟ ଦେଇ ମୂଳ ଚାକିରିରେ ଗଣନା କରାଯାଉ। ତେବେ ସମାନ କାମକୁ ସମାନ ଦରମା ମିଳୁ। ଏହା ସହିତ ନୂତନ ପେନ୍ସନ ବ୍ୟବସ୍ଥାକୁ ଉଚ୍ଛେଦ କରି ପୁରୁଣା ପେନ୍ସନ ଲାଗୁ କରିବାକୁ ଦାବି କରିଛି ପ୍ରାଥମିକ ଶିକ୍ଷକ ସଂଘ। ପରବର୍ତ୍ତୀ ଅପଡେଟ୍ ହେଉଛି, ବିଏସ୍କେୱାଇକୁ କାର୍ଡ଼କୁ ନେଇ ଆସିଲା ଏକ ବଡ଼ ଅପଡେଟ୍। ରାଜ୍ୟ ସରକାରରେ ଚାକିରି ନିୟମିତ ହୋଇଥିବା କର୍ମଚାରୀମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଏସ୍କେୱାଇ ନବୀନ କାର୍ଡ଼ ପାଇଁ ଆବେଦନ କରିପାରିବେ। ଏହି କାର୍ଡ଼ ପାଇଁ ଆଉ ମାତ୍ର 3 ଦିନ ବାକି ଥିବାବେଳେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନବୀନ କାର୍ଡ଼ର ପଞ୍ଜୀକରଣ ଓ ଯାଞ୍ଚ ନିମନ୍ତେ ଏସ୍ଓପି ଜାରି ହୋଇଅଛି। ଗ୍ରାମାଞ୍ଚଳ ପରିବାରଗୁଡ଼ିକକୁ ଚିହ୍ନଟ ନିମନ୍ତେ ରାଜ୍ୟ IT ବିଭାଗ ପକ୍ଷରୁ ଏକ ତେବେ ସଫ୍ଟୱେୟାର ବିକଶିତ କରାଯାଇଛି। ପ୍ରତ୍ୟେକ ଆବେଦନକାରୀଙ୍କର ଆବେଦନ ଉପରେ ଦୁଇଟି ପର୍ଯ୍ୟାୟରେ ଭେରିଫିକେସନ କରାଯିବ। ଆଉ ଯାଞ୍ଚ ପରେ ଠିକ୍ ଥିବା ଯୋଗ୍ୟ ଆବେଦନକାରୀଙ୍କୁ ହିଁ ବିଏସ୍କେୱାଇ ନବୀନ କାର୍ଡ଼ ସୁବିଧା ମିଳିବ। ରାଜ୍ୟ ସ୍ୱାସ୍ଥ୍ୟ ସଚିବ ଶାଲିନୀ ପଣ୍ଡିତ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖି ବିଏସ୍କେୱାଇ ନବୀନ କାର୍ଡ଼ ପଞ୍ଜୀକରଣ ଏବଂ ଯାଞ୍ଚ ନିମନ୍ତେ ଏସ୍ଓପି ତେବେ ଜାରି କରିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପେଟ୍ରୋଲ ଏବଂ ଡିଜେଲ ଉପରେ 20 ଟଙ୍କା କମିବ। ରୁଷ ୟୁକ୍ରେନ ଯୁଦ୍ଧ ଦିନରୁ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଇଛି। ତେବେ କିଛି ଦିନର ଚଢ଼ା ମୂଲ୍ୟ ପରେ ପ୍ରାୟ ବର୍ଷେ ହେବ ଏହାର ସ୍ଥିର ରହିଥିବା ରେକର୍ଡ କରାଯାଇଛି। କିନ୍ତୁ ବର୍ତ୍ତମାନ ଏହା ଶସ୍ତାରେ ମିଳିପାରିବ। ଗାଡ଼ି ଚାଳକଙ୍କୁ ପ୍ରାୟ 20 ଟଙ୍କା ଶସ୍ତାରେ ମିଳିପାରେ ପେଟ୍ରୋଲ। 2024 ମସିହାରେ ହିଁ ପେଟ୍ରୋଲରେ ଏହି ମୂଲ୍ୟ ହ୍ରାସ ଦେଖିବାକୁ ମିଳିପାରେ ବୋଲି ଅନୁମାନ କରାଯାଇଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ମକର ମେଳା ପାଇଁ ସିଂହନାଥ ପୀଠରେ ପ୍ରସ୍ତୁତି ଜୋରଦାର ଚାଲିଛି। ବଡ଼ମ୍ବା ଗୋପୀନାଥପୁର ଟି ସେତୁରେ 17 ପର୍ଯ୍ୟନ୍ତ ଗାଡ଼ି ଚଳାଚଳ ନିଷେଧ ରହିବ। ଟି ସେତୁ ଓ ସିଂହନାଥ ପୀଠରେ 4 ପ୍ଲାଟୁନ ପୋଲିସ ଫୋର୍ସ ନିୟୋଜିତ ହେବେ ବୋଲି ସୂଚନା ରହିଛି। ତେବେ ପ୍ରସ୍ତୁତି ନେଇ ବଡ଼ମ୍ବା ଥାନା ଅଧିକାରୀ ଶିବପ୍ରସାଦ ତେବେ ଭଦ୍ରକରୁ ସୂଚନା ଦେଇଛନ୍ତି। ତେବେ ଏହାରି ମଧ୍ୟରେ ଏବେ ସୂଚନା ରହୁଛି, ଏବେ 2 ଦିନ ବଡ଼ମ୍ବାରେ ଗାଡ଼ି ଚଳାଚଳ ନିଷେଧ ରହିଛି, ଯାଉଥିବା ଲୋକମାନେ ସତର୍କ ରୁହନ୍ତୁ। ପରବର୍ତ୍ତୀ ଅପଡେଟ୍ ହେଉଛି, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ବୁଲୁଥିବା ଅର୍ପଣ ରଥକୁ ଚାରିଆଡ଼େ ହେଉଛି ବିରୋଧ। ଗତକାଲି ଭଦ୍ରକ ଜିଲ୍ଲା ବାସୁଦେବ ତେବେ ପୌରପାଳିକାର 23 ନମ୍ବର ୱାର୍ଡ଼ରେ ଅର୍ପଣ ରଥ ବୁଲୁଥିବା ବେଳେ ଲୋକେ ବିରୋଧ କରି ରଥକୁ ଫେରାଇ ଦେଇଥିଲେ। ତେବେ 23 ନମ୍ବର ୱାର୍ଡ଼ର ଉଚ୍ଚଡ଼ିହା ଗାଁରେ ରଥ ପହଞ୍ଚିବା ପରେ ଗ୍ରାମବାସୀ ବିରୋଧ କରିଥିଲେ। ରଥରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ଫଟୋ କାହିଁକି ଲାଗିଛି ବୋଲି ପ୍ରଶ୍ନ କରିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି ସାମାନ୍ୟ ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 57,260, 24 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 62,520 ଟଙ୍କା ରହିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଆଜିଠୁ ପୁଣି ଖୋଲିଲା ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ। ପର୍ଯ୍ୟଟକମାନେ ଭିତରକନିକାର ପ୍ରାକୃତିକ ଶୋଭାରାଜିକାକୁ ବୁଲି ଦେଖିପାରିବେ। କୁମ୍ଭୀର ଗଣନା ପାଇଁ ଗତ 5 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ଦୀର୍ଘ 9 ଦିନ ଧରି ପର୍ଯ୍ୟଟକମାନଙ୍କ ପାଇଁ ବନ୍ଦ ରହିଥିଲା କୁମ୍ଭୀର ଗଣନା ପାଇଁ। ତେବେ ଗତ 10ରୁ 12 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି କୁମ୍ଭୀର ଗଣନା ଚାଲିଥିଲା। ଏଥିପାଇଁ ଆଜିଠାରୁ ପୁଣି ଖୋଲିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଲଗାତାର 6 ଦିନ ବ୍ୟାଙ୍କ ବନ୍ଦ ରହିବ। ଏହା ସହିତ ସ୍କୁଲ ବି ବନ୍ଦ ରହିବ। ମକର ସଂକ୍ରାନ୍ତିରେ ବିଭିନ୍ନ ଜୋନରେ ବ୍ୟାଙ୍କ ଛୁଟି ରହିବ। ତାମିଲନାଡ଼ୁରେ 5 ଦିନ ଲମ୍ବା ଛୁଟି ରହିବ। 13, 14, 15 ସମସ୍ତ ରାଜ୍ୟରେ ବ୍ୟାଙ୍କ ଛୁଟି ରହିବା ସହିତ 16 ଜାନୁଆରୀରେ ଥିବା ବିଲମ୍ବର ଦିବସ ଲାଗି ତାମିଲନାଡ଼ୁରେ ବ୍ୟାଙ୍କ ବନ୍ଦ ରହିବ।
17 ଜାନୁଆରୀରେ ଗୁରୁ ଗୋବିନ୍ଦ ସିଂହ ଜୟନ୍ତୀ କାରଣରୁ ପଞ୍ଜାବ ଓ ତାମିଲନାଡ଼ୁରେ ବ୍ୟାଙ୍କ ଛୁଟି ରହିବ। ତେବେ ଆଜିକାଲି ଅନଲାଇନରେ ସବୁ କାମ ହୋଇଯାଉଥିଲେ ବି ଏପରି ବହୁ କାମ ରହିଛି ଯେଉଁଥିପାଇଁ ବ୍ୟାଙ୍କକୁ ଯିବାକୁ ପଡ଼ିଥାଏ। କିନ୍ତୁ ଆପଣ ବ୍ୟାଙ୍କର କୌଣସି ବି ବ୍ରାଞ୍ଚ ଯାଉଥିଲେ ତେବେ ଛୁଟି ଲିଷ୍ଟକୁ ଭଲ ଭାବରେ ଜାଣନ୍ତୁ। ଜାନୁଆରୀ ମାସରେ ଦ୍ୱିତୀୟ ଓ ଚତୁର୍ଥ ଶନିବାର ରବିବାରକୁ ମିଶାଇ ମୋଟ 16 ଦିନ ବ୍ୟାଙ୍କ ଛୁଟି ରହୁଛି। ଏଥର ମକର ସଂକ୍ରାନ୍ତି ସୋମବାର 15, ମାନେ 15 ଜାନୁଆରୀରେ ପଡ଼ୁଛି କାଲି। ଏପରି ସ୍ଥିତିରେ ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି କି ମକର ସଂକ୍ରାନ୍ତିରେ ବ୍ୟାଙ୍କ ଛୁଟି ରହିବ କି ନାହିଁ? ଯଦି ଛୁଟି ରହିବ, ତେବେ ବ୍ୟାଙ୍କ କର୍ମଚାରୀଙ୍କ ଲାଗି ଏକ ଲଙ୍ଗ ୱିକେଣ୍ଡ ରହିବ। ତେବେ RBI website ଅନୁଯାୟୀ ମକର ସଂକ୍ରାନ୍ତି ଦିନ କର୍ଣ୍ଣାଟକ, ଓଡ଼ିଶା, ତାମିଲନାଡ଼ୁ, ସିକିମ, ଆସାମ, ଆନ୍ଧ୍ରପ୍ରଦେଶରେ ବ୍ୟାଙ୍କ ଛୁଟି ରହିବ। ଜାଣନ୍ତୁ, କାଲି ବ୍ୟାଙ୍କ ବନ୍ଦ ରହିବ। ଏହା ସହିତ ସ୍କୁଲ ମଧ୍ୟ ବିଭିନ୍ନ ରାଜ୍ୟରେ ମଧ୍ୟ ଛୁଟି ରହିବ। ପରବର୍ତ୍ତୀ ଅପଡେଟ୍ ହେଉଛି, ବର୍ତ୍ତମାନ ସାରା ବିଶ୍ୱରେ ଦେଶ ଦେଶ ମଧ୍ୟରେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଛି। ଅନେକ ଦେଶ ନିଜ ନିଜ ଭିତରେ ବିବାଦକୁ ନେଇ ଆକ୍ରମଣ ଏବଂ ଯୁଦ୍ଧର ପନ୍ଥା ଆପଣାଇଛନ୍ତି। ତେବେ ପ୍ରଥମେ 2022ରେ ରୁଷ ୟୁକ୍ରେନ ଯୁଦ୍ଧ ଆରମ୍ଭ ହୋଇଥିବା ବେଳେ 2023 ମସିହାରେ ଇସ୍ରାଏଲ ହମାସ ଯୁଦ୍ଧ ଭୟଙ୍କର ରୂପ ନେଇଛି। ତେବେ 2024 ନୂତନ ବର୍ଷ ଆରମ୍ଭ ହେବା ମାତ୍ରେ ହିଁ ସଙ୍କଟ ଦେଖାଦେଇଛି। ତେଣୁ ଏହିସବୁ କାରଣ ଆଗାମୀ ଦିନରେ ତୃତୀୟ ବିଶ୍ୱଯୁଦ୍ଧର ଏକ ବଡ଼ କାରଣ ହୋଇପାରେ ବୋଲି ଅନୁମାନ କରାଯାଉଛି। ମାଳିକାରେ ଲେଖାଥିବା ଘଟଣା ସତ ହେବା ଭୟ ଆହୁରି ଦ୍ୱିଗୁଣିତ ହୋଇଛି। ରୁଷ ୟୁକ୍ରେନ ହେଉ, ଇସ୍ରାଏଲ ହମାସ ହେଉ କିମ୍ବା ହୁତି ସଙ୍କଟ, ତେବେ ପ୍ରତ୍ୟେକ ମାଳିକାରେ ଯୁଦ୍ଧ ବିରାମ ହେବାର କୌଣସି ସମ୍ଭାବନା ଦେଖିବାକୁ ମିଳୁନାହିଁ। ତେବେ ଆଗାମୀ ଦିନରେ ତୃତୀୟ ବିଶ୍ୱଯୁଦ୍ଧ ହେବ, ପୃଥିବୀ ପ୍ରଳୟ ହେବ ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ରାମ ମନ୍ଦିର ଉଦ୍ଘାଟନକୁ ଦୁଇ ଶଙ୍କରାଚାର୍ଯ୍ୟ ସ୍ୱାଗତ କରିଛନ୍ତି ଭିଏଚ୍ପି ନେତା। ତେବେ ଚାରି ପୀଠର ଶଙ୍କରାଚାର୍ଯ୍ୟ ରାମ ମନ୍ଦିର ଉଦ୍ଘାଟନକୁ ବିରୋଧ କରୁଛନ୍ତି ବୋଲି କଂଗ୍ରେସ ସମେତ ବିରୋଧୀ ଦଳଗୁଡ଼ିକ ଅଭିଯୋଗ ବଢ଼ାଉଥିବା ବେଳେ ବିଶ୍ୱ ହିନ୍ଦୁ ପରିଷଦ କାର୍ଯ୍ୟକାରୀ ସଭାପତି ଆଲୋକ କୁମାର କହିଛନ୍ତି ଯେ ଦୁଇ ଜଣ ଶଙ୍କରାଚାର୍ଯ୍ୟ ଖୋଲାଖୋଲି ଭାବେ ମନ୍ଦିର ଉଦ୍ଘାଟନକୁ ସ୍ୱାଗତ କରିଛନ୍ତି। ତେବେ ସେମାନେ କେହି କାର୍ଯ୍ୟକ୍ରମରେ ଯୋଗ ଦେବେ ନାହିଁ, ସେମାନେ ନିଜ ନିଜର ସୁବିଧା ଅନୁସାରେ ମନ୍ଦିର ଯିବେ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ଏଣିକି ଗୋଟିଏ ସ୍ଥାନରେ ଭିନ୍ନକ୍ଷମମାନଙ୍କୁ ମିଳିବ ସୁବିଧା। ରାଉରକେଲା ଭୀମ ଭୋଇ ଭିନ୍ନକ୍ଷମ ସମର୍ଥ ଅଭିଯାନରେ ଚାଲିଛି ନାମ ପଞ୍ଜୀକରଣ। ତେବେ ରାଉରକେଲାରେ ଭୀମ ଭୋଇ ଭିନ୍ନକ୍ଷମ ସମର୍ଥ ଅଭିଯାନ ଶିବିର ଆରମ୍ଭ। ଗୋଟିଏ ସ୍ଥାନରେ ମିଳିବ ଭିନ୍ନକ୍ଷମମାନଙ୍କୁ ସବୁ ସୁବିଧା। ଏ ଅଫିସ ସେ ଅଫିସ ଦୌଡ଼ିବାକୁ ପଡ଼ିବ ନାହିଁ। ଗୋଟିଏ ସ୍ଥାନରେ ଦିବ୍ୟାଙ୍ଗ ସମସ୍ୟାର ସମାଧାନ ପାଇଁ ରାଉରକେଲା ଛେଣ୍ଡେ ଆହୁତି ଭବନରେ ଭୀମଭୋଇ ଭିନ୍ନକ୍ଷମ ସମର୍ଥ ଅଭିଯାନ ଆରମ୍ଭ ହୋଇଛି। ଏହି କ୍ୟାମ୍ପରେ ଦିବ୍ୟାଙ୍ଗମାନେ ନିଜ ନିଜର ନାମ ପଞ୍ଜୀକରଣ ସୁବିଧା ପାଇପାରିବେ। ପରବର୍ତ୍ତୀ ଅପଡେଟ୍ ହେଉଛି, 80% ପର୍ଯ୍ୟନ୍ତ ରିହାତି ମିଳିବ। ଫ୍ଲିପକାର୍ଟ ଆରମ୍ଭ କଲା ସେଲ୍। ଯଦି ଆପଣ ଏକ ନୂଆ ସ୍ମାର୍ଟଫୋନ୍, ଲାପଟପ୍, ଟ୍ୟାବଲେଟ୍, ଇୟରବଡ଼ କିମ୍ବା ଏକ ନୂତନ ସ୍ମାର୍ଟ ଟିଭି କିଣିବାକୁ ଯୋଜନା କରିଛନ୍ତି, ତେବେ ପ୍ରସ୍ତୁତ କରିଦିଅନ୍ତୁ ତେବେ ୱିଶ୍ ଲିଷ୍ଟ। ତେବେ ଫ୍ଲିପକାର୍ଟ ରିପବ୍ଲିକ୍ ଡେ ସେଲ୍ ଆରମ୍ଭ ହୋଇଛି। ଜାନୁଆରୀ 14ରୁ ଫ୍ଲିପକାର୍ଟ ସେଲ୍ 6 ଦିନ ପାଇଁ ଚାଲିବ। ସେଲ୍ ସମୟରେ ଗ୍ରାହକମାନେ ମୋବାଇଲ ଫୋନ୍ ଠାରୁ ଆରମ୍ଭ କରି ଟିଭି ପର୍ଯ୍ୟନ୍ତ ସବୁକିଛି ଉପରେ ଅନେକ ଡିସକାଉଣ୍ଟ ପାଇବେ। ଏହି ଫ୍ଲିପକାର୍ଟ ସେଲ୍ରେ, ଯାହା ଜାନୁଆରୀ 19 ପର୍ଯ୍ୟନ୍ତ ଚାଲିବ, ଆପଣ ଟିଭି ଏବଂ ଇଲେକ୍ଟ୍ରୋନିକ୍ସ ଉପକରଣ ଉପରେ 50ରୁ 80% ପର୍ଯ୍ୟନ୍ତ ଡିସକାଉଣ୍ଟ ପାଇବେ। ଏହା ବ୍ୟତୀତ ଆପଣ 80% ପର୍ଯ୍ୟନ୍ତ ଡିସକାଉଣ୍ଟ ସହିତ ସ୍ମାର୍ଟ ଗ୍ୟାଜେଟ୍ ଏବଂ ଆସେସରିଜ୍ ମଧ୍ୟ ପାଇବେ, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ବାଲେଶ୍ୱରରୁ ଲଢ଼ିବେନି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, କହିଲେ ସେ ନୁହେଁ, ନନା ଅଛନ୍ତି। ଘନ ଘନ ବାଲେଶ୍ୱର ଗସ୍ତ ପରେ ଲୋକସଭା ଆସନରୁ ଲଢ଼ିବା ନେଇ ବଢ଼ିଥିଲା ଚର୍ଚ୍ଚା। ଏବେ ତାଙ୍କର ନନା ଲଢ଼ିବେ ବୋଲି କହିଅଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି ମିଳିବ କାଳିଆ ଏବଂ କିଷାନ ଯୋଜନା ଟଙ୍କା। ଚାଷୀ ଭାଇମାନଙ୍କ ପାଇଁ ଆସୁଛି ଏକ ବହୁତ ବଡ଼ ସୂଚନା। ତେବେ କାଳିଆ ଯୋଜନାରେ ଚାଷୀ ଭାଇମାନଙ୍କୁ ଏବେ ଅଫଲାଇନରେ ଏବେ ଯେଉଁ ସବୁ ଚାଷୀ ଭାଇମାନେ କରେକ୍ସନ୍ ହୋଇନାହିଁ, ସେମାନେ କରେକ୍ସନ୍ କରିପାରିବେ। ଆପଣଙ୍କ ପଞ୍ଚାୟତ ସ୍ତରରେ ହେଉଛି, ଯାହା ସୂଚନା ରହୁଛି। ଏବେ ସବୁ ଚାଷୀଙ୍କୁ eKYC କରିବା ପାଇଁ କୁହାଯାଇଛି। ଯେଉଁ ସବୁ ଚାଷୀ ଭାଇମାନେ ପୂର୍ବରୁ କେବେ ବି eKYC ନ କରିଛନ୍ତି, ସେମାନେ ସମସ୍ତେ କରିବେ eKYC।
ତେବେ ଏହା ସହିତ ସୂଚନା ରହୁଅଛି, ଫେବୃଆରୀ ମାସ ଲାଷ୍ଟ ଏବଂ ମାର୍ଚ୍ଚ ମାସର ପ୍ରଥମ ହପ୍ତାରେ କାଳିଆ କିଷାନ ଯୋଜନା ଟଙ୍କା ମିଳିବ। ପରବର୍ତ୍ତୀ ଅପଡେଟ୍ ହେଉଛି, ଗୁଡ଼ି ଉଡ଼େଇବା ପାଇଁ ନୂଆ ଗାଇଡ଼ଲାଇନ୍ ବିପଦପୂର୍ଣ୍ଣ। ତେବେ ବିପଜ୍ଜନକ ମଞ୍ଜା ସୂତା ବିକ୍ରି ଉପରେ ରୋକ ଲାଗିଛି। ତେବେ ଗୁଡ଼ି ଉଡ଼େଇବା ପାଇଁ ଗାଇଡ଼ଲାଇନ୍, ତେବେ ବିପଜ୍ଜନକ ମଞ୍ଜା ସୂତା ବିକ୍ରି କିମ୍ବା ବ୍ୟବହାର ଉପରେ ଲାଗିବ ରୋକ। ଗୁଡ଼ି ଉଡ଼େଇବା ବେଳେ ନିୟମ ଅବମାନନା କଲେ ହେବ କାର୍ଯ୍ୟାନୁଷ୍ଠାନ। ସାଧାରଣ ସୂତାରେ ଗୁଡ଼ି ଉଡ଼େଇବାକୁ ଦିଆଗଲା ଓଡ଼ିଶା ପୋଲିସର ପରାମର୍ଶ। ଟ୍ୱିଟ୍ କରି ସୂଚନା ଦେଲେ ଓଡ଼ିଶା ପୋଲିସ। ତେବେ ଓଡ଼ିଶା ପୋଲିସ ପକ୍ଷରୁ ସାଧାରଣ ଲୋକଙ୍କ ପାଇଁ ଏହି ସତର୍କ ସୂଚନା ଜାରି କରାଯାଇଛି। ଗୁଡ଼ି ଉଡ଼ାଇବା ବେଳେ ବିପଦଜନକ ମଞ୍ଜା ସୂତା ବ୍ୟବହାର ନ କରିବାକୁ ଅପିଲ କରାଯାଇଛି, ଯାହାକି ନର୍ମାଲ ସୂତାରେ ଆପଣମାନେ ଗୁଡ଼ି ଉଡ଼ାଇବା ପାଇଁ କୁହାଯାଇଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।